ଜଳଖିଆରେ ରୁଟି, ଡାଲମା, ଭଜା ଖାଇ ଛାତ ଉପରକୁ ଆସିଥିଲି ଲୁଗାପଟା ମୋର ଶୁଖେଇବା ପାଇଁ। ବହୁତ ଦିନ ପରେ ଏମିତିକା ଟାଣ ଖରାଟିଏ ପଡିଛି। ବର୍ଷା ପାଗ ପାଇଁ ବାପ ପୁଅଙ୍କର ମୋଟା ଗଜି ପ୍ୟାଣ୍ଟ ସବୁ ଫୁରକୁଟିଆ କାଉନ୍ଦା ବସ୍ତ୍ର ସବୁକୁ ନେଇ ବାହାର ଟାଣ ଖରାରେ ଦେଲି।
ସେଥିପାଇଁ
ଦ୍ୱିପହର ଖାଇବା ପାଇଁ ଆଜି ଭାତ, ଡାଲମା ସହିତ ଭଜାଟିଏ ଖାଇବାରେ ଟେଷ୍ଟ ବଢେଇବା ପାଇଁ ଆମ୍ବୁଲ ପାଣିଟିଏ କରି ଖାଇଥିଲୁ ତାକୁ ଆମେ ଶାଶୁ ବୋହୂ ମିଶି।
ଖାଇବାରେ
ଶୋଇବା ପାଖରେ ବୋଉ ଆଉ ସାନ ବୋଉ ରେଡି ହେଇ ବସିଗଲେଣି ଖେଳିବା ପାଇଁ ତାସ ଧରିକି ଆସି। ତ ବହୁତ ଅଛି କରିବା ପାଇଁ, ତା ଭିତରୁ ଦ୍ୱିପହରକୁ 30 ମିନିଟ ବାହାର କରୁ ଟିକେ ତାସ। ଡ୍ୟୁଟିରୁ ଆସିଲେ ବାବୁ ଚୁଡା ଭଜା ଆଉ ବିସ୍କୁଟ ପ୍ୟାକେଟ ଆଣି। ଅଧାରୁ ପୁଅ ମୋର ତାଙ୍କ ବାବାଙ୍କ ପାଖରେ ହାଜର, ବାହାନା ଭୋକ ଲାଗିଲାଣି। ଲାଗିଲାଣି ସିନା କହୁଛି, କିନ୍ତୁ ଖାଇବା ପାଇଁ ପେଟରେ ଜାଗା କଣ ଅଛି? ଜାଗା ଥାଉ କି ନଥାଉ, ପୁଅ ଆଖିରେ ମୋର ଲୁହ ଅଛି। ବାବା ଆସିଲା ପରେ ଆଉ ପାଠ ପଢା ନୁହେଁ, ଚାଲେ ବାପୁ ପୁଅଙ୍କର। ପୁଅର କାନ୍ଦ ଦେଖି ବାପ ମନ ସିନା ତରଳି ଗଲା। ପୁଅ ସାଙ୍ଗରେ ଖେଳିବା ପାଇଁ ଆଜି ସମୟ ବା ନଥିଲା। କାମ କରିବାକୁ ଆସିଲେ ବାବୁ, କିନ୍ତୁ ପିଇ ନଥିଲେ ପାଣି। କାମ ପାଖରେ ପିଇବାକୁ ଦେଲି ଗୋଟେ ବୋତଲ। ପାଇଁ ଆଳୁ ପିଆଜ ଭାଜି କହିଲି, ଧନ ପଖାଳ ଖାଇଦେବୁ। ସିଏ ଖୁସି ଖୁସି ହେଇଗଲା। ଲାଗିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।